ବର୍ତ୍ତମାନ ପ୍ରାୟ ବିଭିନ୍ନ ଜିନିଷରେ ପରିବର୍ତ୍ତନ ହେଉଛି। ଏମିତିକି ପରିବହନରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଯାଉଛି। କେତେବେଳେ ବସ୍ ଭଡ଼ା ବଢ଼ୁଛି ତ ଆଉ କେତେବେଳେ ଟ୍ରେନ୍ର ମଧ୍ୟ। ତେବେ ଯଦି ଆପଣ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ଖୁସି ଖବର। ଭାରତୀୟ ରେଲୱେ ତରଫରୁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଯାତ୍ରୀମାନଙ୍କର ଏକ ବଡ଼ ସମସ୍ୟାର ସମାଧାନ କରିପାରିବ। ଟ୍ରେନ୍ ଟିକେଟକୁ ନେଇ ବାରମ୍ବାର ହେଉଥିବା ଏହି ଅଭିଯୋଗକୁ ଦୂର କରିବା ପାଇଁ ଚେଷ୍ଟା କରିଛି ଭାରତୀୟ ରେଳ ବିଭାଗ। ଭାରତର ଅଧିକାଂଶ ଲୋକ ଟ୍ରେନ୍ରେ ଯାତ୍ରା କରନ୍ତି। ରେଳବାଇ ସମୟ ସମୟରେ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ନେଇ ଆସେ ଏବଂ ତା ସହିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ ଆଣିଥାଏ। ତେବେ ବର୍ତ୍ତମାନ ରେଳବାଇ ଯାତ୍ରୀମାନଙ୍କ ଟିକେଟ୍ ସମ୍ପର୍କରେ ଏକ ନୂଆ ନିୟମ କରିଛି। ବର୍ତ୍ତମାନ ଆପଣ ସହଜରେ କିଛି ମିନିଟ୍ ମଧ୍ୟରେ ଟିକେଟ୍ ବାତିଲ କରିପାରିବେ। ଏବେ ଆପଣ ରେଲୱେର ଆପ୍ ବା ରେଲୱେ ୱେବସାଇଟକୁ ଯାଇ ନିଜ ଟିକେଟ୍ କ୍ୟାନସେଲ କରିପାରିବେ। ଏଣିକି ରେଲୱେ ଇମେଲରୁ ରେଳ ଟିକେଟ୍ ରଦ୍ଦ କରିବାର ବଡ଼ ସୁବିଧା ହେଉଛି। ବର୍ତ୍ତମାନ ରେଳଯାତ୍ରୀ ରେଲୱେକୁ ଇମେଲ କରି ନିଜ ଟିକେଟ୍ କ୍ୟାନସଲ କରିପାରିବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ଇଣ୍ଡିଆନ୍ ରେଲୱେ। ସୂଚନା ଅନୁସାରେ ଜଣେ ବ୍ୟକ୍ତି ତତ୍କାଳରେ ଏକ ଟିକେଟ୍ ବୁକ୍ କରିଥିବା ବେଳେ ଏହି ଟ୍ରେନ୍ ବାତିଲ ହୋଇଯାଇଥିଲା। ତେଣୁ ଅନ୍ୟ ଉପାୟରେ ସେ ନିଜ ଲକ୍ଷ୍ୟସ୍ଥଳକୁ ଯାଇଥିଲେ। କିନ୍ତୁ ଟିକେଟ୍ ରଦ୍ଦ କରିବା ପରେ ତାଙ୍କୁ ଏହାର ରିଫଣ୍ଡ ମିଳିଲା ନାହିଁ ବୋଲି ସେ ରେଲୱେକୁ ଟ୍ୱିଟ୍ କରି ଅଭିଯୋଗ କରିଥିଲେ। ଏହି ଟ୍ୱିଟ୍ର ଜବାବରେ ରେଳବାଇ ଲେଖିଛି ଯେ ଯଦି ଯାତ୍ରୀମାନେ ନିଜେ ଟିକେଟ୍ ବାତିଲ କରିପାରୁନାହାନ୍ତି, ତେବେ ଟିକେଟ୍ ବାତିଲ ପାଇଁ ଯାତ୍ରୀ ରେଳବାଇଙ୍କୁ ତାଙ୍କ ପଞ୍ଜୀକୃତ ଇମେଲ୍ ଆଇଡିରୁ etickets@irctc.co.inକୁ ଇମେଲ୍ କରି ଟିକେଟ୍ ବାତିଲ କରିପାରିବେ। ଏହାପରେ ଆଉ ଏକ ଟ୍ୱିଟ୍ କରି କହିଛି ଯେ କାର୍ଯ୍ୟକ୍ଷମ କାରଣରୁ ରେଳବାଇ ଟ୍ରେନ୍ ସ୍ଥିତି ଉପରେ ବାତିଲ କ୍ୟାନସଲେସନ ଫ୍ଲାଗ ଲଗାଇଥାଏ। ତେବେ ଟ୍ରେନ୍ କୌଣସି ବି ସମୟରେ ପୁନରୁଦ୍ଧାର କରାଯାଇପାରିବ। ଚାର୍ଟିଂ ପରେ ଏହି ଫାଇନାଲ ଷ୍ଟାଟସ୍ ମିଳିଥାଏ। ତେଣୁ ଯାତ୍ରୀମାନଙ୍କୁ ଏହାର ଧ୍ୟାନ ରଖିବା ଉଚିତ। ଟିକେଟ୍ ଚାର୍ଜିଂ ପରେ ଏହାର ଫାଇନାଲ ଷ୍ଟାଟସ୍ ମିଳିଥାଏ। ତେଣୁ ଯାତ୍ରୀମାନଙ୍କୁ ଏହାର ଧ୍ୟାନ ରଖିବା ଉଚିତ, ନଚେତ୍ ସେମାନଙ୍କୁ କ୍ୟାନସଲେସନ ଚାର୍ଜ ଦେବାକୁ ପଡ଼ିପାରେ। ତେବେ ଏହା ଯାତ୍ରୀଙ୍କ ପାଇଁ ଏକ ବଡ଼ ସୁବିଧା କହିଲେ କିଛି ଭୁଲ ହେବ ନାହିଁ। Bureau report, K news Odisha.